କଥା ହେଲା କି ଆମର ଯେଉଁ ବ୍ଲକର ଯେଉଁ ପଇସା କିଛିଟା ଫେରିଯାଇଛି, ଗଭର୍ଣ୍ଣମେଣ୍ଟ ନେଇଯାଇଛି, ସେ କାମ ହେଇପାରୁନି। ଆଉ ଆମର ସମସ୍ୟାରେ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆଇଛି, ସମସ୍ୟାଟା ଆମ ଚେୟାରମ୍ୟାନ୍ ପାସ୍ କରୁନାହାନ୍ତି।
ଯେ ଚେୟାରମ୍ୟାନ୍ କ'ଣ ପାଇଁ ପାସ୍ କରୁନାହାନ୍ତି ଜିନିଷ?
ଆମେ କହିପାରିବୁନି କ'ଣ ପାଇଁ ସେ ପାସ୍ କରୁନାହାନ୍ତି, ଆମେ ବି ସେଇଟା କହିପାରିବୁନି।
ଯେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି?
ଆଜ୍ଞା।
ଯେ କ'ଣ କହିଛନ୍ତି ସେ?
ସିଏ ବର୍ତ୍ତମାନ ତ ମୁଁ ଦୃଷ୍ଟି ଆକର୍ଷଣ କରି ମୁଁ ଗତ 12 ତାରିଖ ଦିନ ଚିଠି ପିଡିଙ୍କୁ କରିଥିଲି, କଲେକ୍ଟରଙ୍କୁ କରିଥିଲି, ବିଧାୟକଙ୍କୁ କରିଥିଲି, ବିଡ଼ିଓ ମହାଶୟଙ୍କୁ କରିଥିଲି। ଆଜି ମୁଁ ସେଇଥିପାଇଁ ଧାରଣା ସ୍ଥଳେ ବସିଲି। ମୋର ଯଦି ମୋର କିଛି ଫୁଲଫିଲ୍ ନ ହୁଏ, ମୁଁ ସେମିତି ଧାରଣାରେ ବସିବି।
ଯେ ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି?
ଆଗାମୀ ଦିନରେ ଆମର ଯେଉଁ ସେୟାରଟା, ସମିତି ସେୟାରଟା ଆସିଛି ଆଉ ବ୍ଲକର ଯେଉଁ ଡେଭଲପମେଣ୍ଟ ପାଇଁ ପଇସା ଆସୁଛି, ସେ ସୁରକ୍ଷିତ କାମ ଯେମିତି ହେଉଛି।
ବାଲିଅନ୍ତା ବ୍ଲକରେ ଆମର ସତ୍ୟଭାମାପୁର ସମିତି ସଭ୍ୟ ଶ୍ରୀଯୁକ୍ତ ସନତ କୁମାର ସ୍ୱାଇଁ ମହୋଦୟ ଆଜି ଏଠାରେ ଆମରଣ ଅନଶନରେ ବସିଥିଲେ। ତାଙ୍କର ଗ୍ରିଭାନ୍ସ ଥିଲା ଯେ ବିଗତ ଦିନମାନଙ୍କରେ 15 CFCର ଯେଉଁ ପଞ୍ଚାୟତ ସମିତିର ସେୟାର ସେମାନଙ୍କୁ ସବୁ ଆଲଟମେଣ୍ଟ ଆସିଥିଲା, ସେଥିରେ ସେ ଅହେତୁକ ବିଳମ୍ବ ହେଉଛି, ପ୍ରୋଜେକ୍ଟ ଗୁଡ଼ାକ ଫାଇନାଲାଇଜ୍ ହେଇପାରୁନି। ସେଥିପାଇଁ ସେ ଏଠି ବସିଥିଲେ ଏବଂ ଆମେମାନେ ସବୁ ଆସିଲୁ, ଆମର ବିଡ଼ିଓ ମହୋଦୟ ଆସିଲେ ଏବଂ କମିଟମେଣ୍ଟ ହେଲା ଯେ 7 ଦିନ ଭିତରେ ସେଗୁଡ଼ାକ ସବୁ ନମିନିମାନଙ୍କଠୁ ପ୍ରୋଜେକ୍ଟ କଲେକ୍ସନ୍ କରି ଆଜ୍ ପର୍ ଗାଇଡ଼ଲାଇନ୍ସ, ଯାହା ଗାଇଡ଼ଲାଇନ୍ସ ଅଛି ବିଧି ବ୍ୟବସ୍ଥା ଭିତରେ, ସେଗୁଡ଼ାକ ସବୁ ଆପ୍ରୁଭାଲ୍ କରିବେ ଏବଂ ମଝିରେ ସମସ୍ତ ସମିତି ସଭ୍ୟଙ୍କୁ ନେଇ ବିଡ଼ିଓ ଗୋଟେ ମିଟିଂ କରାଇବେ ଏବଂ ସେଥିରେ ଯାହା ଯାହା ସେମାନଙ୍କର ପ୍ରୋବ୍ଲେମ୍ ଥିବ ସେଗୁଡ଼ା ସବୁ ଫାଇନାଲାଇଜ୍ କରିବେ ଏବଂ ଲିଖିତ ଆକାରରେ ଦେଇଛନ୍ତି 7 ଦିନ ଭିତରେ ଏ କଥା ଗୁଡ଼ାକ ସେ ବୁଝିବେ ବୋଲି ଏବଂ ତାପରେ ଅନଶନ ଭଙ୍ଗ ହୋଇଛି।
ଏଇଠି କହିବାକୁ ଚାହିଁବି କି ସେ ଯେଉଁ ଦାବି ତାଙ୍କର ରଖିଛନ୍ତି ଯେ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ସଭ୍ୟମାନଙ୍କର ଅଂଶକୁ ଅନୁମୋଦନ କରୁନାହାନ୍ତି ବୋଲି, କେତେକାଂଶରେ ହୁଏତ ଏଇଟା ବି ଠିକ୍ କଥା, ଟିକେ ବିଳମ୍ବ ହେଇଛି, ଚେୟାରମ୍ୟାନଙ୍କର ଦ୍ୱାରା କିଛି ବିଳମ୍ବ ହେଇଛି। ଆମେ ଏବେ ଯେଉଁ ଅନୁମୋଦନ ପ୍ରକ୍ରିୟା ଆମର ଆକ୍ଚୁଆଲି ଏବେ ଚାଲୁ ରହିଛି, ଆମର ଏଇ ସପ୍ତାହ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ। ଯେଉଁ ଆମର 20-21 ଆର୍ଥିକ ବର୍ଷରେ ଯେଉଁ ଫିଫ୍ଥ SFC, 15 CFCର ଯେଉଁ ଅନୁଦାନ ଆସିଛି, ତାକୁ ଆମର ପଞ୍ଚାୟତ ସମିତି ଯେଉଁ ବୈଠକ ହେଇଥିଲା ସେଥିରେ ଆଲୋଚନା ହେଇଥିଲା ଏବଂ ସେଇ ତା'ର ରିଜଲ୍ୟୁସନ୍ ଫାଇନାଲ୍ ହେବ ଏବଂ ଆମର ତାକୁ ଭିତ୍ତି କରିକି ଆମର ଯେଉଁ ବ୍ଲକ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବ ଏବଂ ଯାହା ସେଇ ଆକ୍ସନ୍ ପ୍ଲାନ୍ରେ ଅଛି ସେସବୁ କାର୍ଯ୍ୟ ଆମେ ହାତକୁ ନିଆଯିବ ଏବଂ ବିଶେଷ କରିକି ଆମେ ମଧ୍ୟ ତାକୁ ଯୁଦ୍ଧକାଳୀନ ଭିତରେ ସେଗୁଡ଼ାକୁ ସାରିବୁ।
ଏଠି ଯେଉଁ ଖର୍ଚ୍ଚ ଟଙ୍କା ହୋଇନପାରି ଫେରିଯାଇଛି, କେତେ ଟଙ୍କାର ଅର୍ଥ ଖର୍ଚ୍ଚ ନ ହୋଇ ଫେରିଯାଇଛି, ସେ ବିଷୟରେ କହିବେ?
ନା, ଯେଉଁ ଆପଣ କହୁଛନ୍ତି ଯେଉଁ ଖର୍ଚ୍ଚ ନ ହେଇକି ଫେରିଯିବା କଥାଟା ଆମର ବ୍ଲକରେ ନୁହଁ, ଏଇଟା ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ ସବୁ ବ୍ଲକ, ଓଡ଼ିଶାର 314 ବ୍ଲକରୁ ଏ ପଇସା ଫେରିଛି। ଯେଉଁଟାକି ଆପଣମାନଙ୍କର ଆଗରୁ ପୁରୁଣାରେ ଯେଉଁ ଗୋଟେ CC road scheme ଥିଲା, ଆମର ମଧ୍ୟାହ୍ନ ଭୋଜନ ସ୍କିମ୍ ଥିଲା ଏବଂ ପୁରୁଣାରେ ଯେଉଁ ଆମର ବାତ୍ୟା SDRF NDRFର ପଇସା, ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ଆଗରୁ ଅନୁମୋଦନ ରାଶି ଆସିଥିଲା ବହୁତ ପୂର୍ବରୁ, ସେସବୁ ଯେଉଁ ପଇସା ବଳକା ରାଶି ଥିଲା, ସେଇଟା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେଗୁଡ଼ାକ ଫେରସ୍ତ କରାଯାଉଛି।
Express News. Express News. Like, share and subscribe.